ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପାଟପୁର ଗାଁରେ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ କଳାକାନା ବୁଲାଇଲେ ଦୁର୍ବୃତ୍ତ। ଗାଁର ମନୋଜ ବଢ଼େଇଙ୍କ ଘରୁ ଏକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ତିନୋଟି ଗେଟ୍ ତାଲା ଭାଙ୍ଗି ଘରେ 60,000 ଟଙ୍କା ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ବାଥୁଡ଼ି ସମ୍ପ୍ରଦାୟର ମେଳା ଚାଲିଛି ତ ମୁଁ ସେଠି ସାର୍ ଦୋକାନ ଦେଇଥିଲି। ଦେଲା ପରେ ମୁଁ ସାନ ଭାଇମାନେ ସବୁ ସେଇଠି ଥିଲେ ଦୋକାନରେ। ମିସେସ୍ ଆମର ସାନ ଝିଅ ସହିତ ଘରେ ଥିଲେ। ସିଏ ତାଙ୍କର କହିଲେ ଯେ ଆମେ ବି ଟିକେ ମେଳା ବୁଲିବା ପାଇଁ ଯିବା। ମୁଁ କହିଲି ଠିକ୍ ଅଛି, ଘର ଫର ସବୁ ଚାବି ପକାଇ ଦେଇକି ତୁମେ ପଳେଇ ଆସିବ, ବୁଲି ବୁଲାକି ପଳେଇ ଯିବ। ତାପରେ ମ୍ୟାଡ଼ାମ୍ ଆମର ଚାବି ଫାବି ପକାଇକି 6:30 ଭିତରେ ଆସିକି ମେଳା ଭିତରେ ଏଣ୍ଟ୍ରି ମାରିଲେ। ମେଳାରେ ସେଇଠି ପାଖାପାଖି ସିଏ ଘଣ୍ଟେରୁ ଆପ୍ରୋକ୍ସିମେଟ୍ ଉପରେ ସିଏ ସେଇଠି ରହିଛନ୍ତି। ରହିଲା ପରେ ସିଏ ମୋତେ କହିଲେ ଯେ, ମୁଁ ତାଙ୍କୁ କହିଲି ତୁମେ ଯାଅ ଘରକୁ ପଳେଇ ଯାଅ, ମୁଁ ଏଠି ମେଳାରେ ଦୋକାନ ଦେଇଛି, ମୁଁ ଗଲା ଲେଟ୍ ହେବ। ସେ କହିଲା ହଉ ଠିକ୍ ଅଛି, ତୁମେ ଯାଇକି ଟିକେ ଘରେ ଚେକ୍ କରିଦେଇ ଆସ, ଆମେ ଏଠି ଦୋକାନ ପାଖରେ ବସିଛେ। ସେ ଯେମିତି କହିଲେ ସେମିତି ମୁଁ ମୋ ସାନ ଭାଇଙ୍କ ସହିତ ଯାଇକି ଘର ପାଖରେ ପହଞ୍ଚିଲା ବେଳକୁ, ପୁତୁରା ଛୁଆକୁ ନେଇକି ଘର ପାଖରେ ପହଞ୍ଚିଲା ସମୟରେ ଗେଟ୍ ସାମ୍ନାରେ ମାନେ ସବୁ ବଲ୍ ଗୁଡ଼ା ସବୁ ଅନ୍ଧାର ହେଇଛି, ଘରଟା ପୁରା ଅନ୍ଧାର ହେଇକି ରହିଛି। ତାପରେ ମୁଁ କିଛି ଭାବି ନ ପାରିକି ଲାଷ୍ଟରେ ଗାଡ଼ିଟାକୁ ଛିଡ଼ା କଲି ରାସ୍ତା ଉପରେ। ଦେଖିଲା ସମୟରେ ସେଇ ସାଇଡ଼୍ରେ ଗୋଟେ କିଏ ଝାପ୍ସାକି ଦୌଡ଼ିଗଲା ଭଳିଆ ମୋତେ ଜଣାପଡ଼ିଲା। କିନ୍ତୁ ଯେହେତୁ ଘର ଗୁଡ଼ା ସବୁ ବଲ୍ ଅନ୍ଧାର ଥିବାରୁ ମୁଁ କିଛି ସେ ଲୋକର ଫେସ୍ଟାକୁ ଜାଣିପାରିଲି ନାହିଁ।
ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମାନସ, ଇଏ କେହି ନଥିବା ବେଳେ ଘରେ ଦୁର୍ବୃତ୍ତମାନେ କଳାକାନା ବୁଲାଇଛନ୍ତି, ଅର୍ଥାତ୍ 60,000 ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଅପଡେଟ୍ କରୁଛି ମାନସ।
ଦେଖନ୍ତୁ ମନ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଉଦଳା ଥାନା ଅଞ୍ଚଳର ଏ ପାଟପୁର ଅଞ୍ଚଳର ଏ ଘଟଣା ଗତକାଲି ପାଖାପାଖି ରାତି 9ଟା ସମୟର ଘଟଣା, ଯେତେବେଳେ ସେ ପାଟପୁର ତାଙ୍କର ସେଇ ଗ୍ରାମର ଯେଉଁ ବନୋଜ ବଢେଇ ଅଛନ୍ତି, ତାଙ୍କର ପରିବାର ଲୋକେ ଯାଇଥିଲେ। ସେ ପାଖରେ ଗୋଟେ ବାଥୁଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଥିଲା, ବୁଲାବୁଲି କରିବା ପାଇଁ ଯାଇଥିଲେ। ସେତେବେଳେ ହଠାତ୍ ତାଙ୍କର ସ୍ୱାମୀ ଯେତେବେଳେ ବନୋଜ ଘରକୁ ଆସିଥିଲେ, ଦେଖିଥିଲେ ଯେ ଲାଇଟ୍ ଘର ଲାଇଟ୍ ବାହାର ଲାଇଟ୍ ଜଳୁନି। ସେତେବେଳେ ସେ ସନ୍ଦେହ କରିଥିଲେ। ତାପରେ ସେ ଯାଇକି ଘର କବାଟ ଦେଖିଲା ବେଳକୁ ପ୍ରଥମ ଗେଟ୍ର ତାଲା ଭଙ୍ଗା ହେଇଛି, ତାପରେ ପଶିଲାକୁ ଦ୍ୱିତୀୟ ଗେଟ୍ ଏବଂ ତୃତୀୟ ଗେଟ୍ର ବି ତାଲା ଭଙ୍ଗା ହେଇଛି। ଏବଂ ପୁରା ଯେତେବେଳେ ଲାଷ୍ଟ ଘରକୁ ସେ ଯାଇଥିଲେ, ଶୋଇବା ଘରକୁ ଯାଇଥିଲେ, ସେ ତାଙ୍କ ଗଡରେଜ, ଦୁଇଟି ଗଡରେଜ ଭଙ୍ଗା ହେଇଥିଲା, ଖୋଲା ହେଇଥିଲା। ଏବଂ ସେଇ ଗଡରେଜରେ ପାଖାପାଖି ଯୋଉ ଗୋଟେ ଗଡରେଜରେ 60,000 ଟଙ୍କାରୁ ଉର୍ଦ୍ଧ୍ୱ ଥିଲା, ଯାହା ବନୋଜ ପ୍ରତିକ୍ରିୟା ରଖିଥିଲେ, ଏବଂ ଅନ୍ୟ ଏକ ଗଡରେଜ ତାଙ୍କର ସ୍ତ୍ରୀଙ୍କର ଥିଲା, ସୁନା ଗହଣା ଅଳଙ୍କାର ସବୁ ଥିଲା, ସେଠି ସବୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ସେ ସଙ୍ଗେ ସଙ୍ଗେ ତାପରେ ପୋଲିସ ଆସିଥିଲେ। ପୋଲିସ ଯେହେତୁ ବନୋଜ ଯାହା ପ୍ରତିକ୍ରିୟା ଦଉଥିଲେ, ସେଇ ଆମ ପାଖାପାଖି ଲୋକର ସନ୍ଦେହ, ଚୋରି ଯେଉଁ କରିଛନ୍ତି ପାଖାପାଖି ଲୋକ ଅଛନ୍ତି ସନ୍ଦେହ ବୋଲି କରୁଛନ୍ତି। ଏବଂ ପୋଲିସ ଆସିବା ପରେ ସେ ଲୋକକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ମାନେ ପୋଲିସ ଯେତେବେଳେ ଆସିଲା, ସେ ସେତେବେଳେ ଖସି ପଳାଇଥିଲେ, ତାଙ୍କ ଘରକୁ ଖସି ପଳାଇଥିଲେ। ଅନ୍ୟ ପକ୍ଷରେ କହିପାରିବା, ଇଏ କପ୍ତିପଦା, ଯୋଉ କପ୍ତିପଦା ଉପଖଣ୍ଡ ଅଞ୍ଚଳରେ, ଉଦଳା ଅଞ୍ଚଳ କେବଳ ନୁହେଁ, କପ୍ତିପଦା ଉପଖଣ୍ଡରେ ବାରମ୍ବାର ଚୋରି ହଉଛି, ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଯେକୌଣସି ଯେତିକି ବି ଚୋରି ହେଇଛି, ପାଖାପାଖି 4-5 ମାସ ଆମେ ଯଦି ଦେଖିବା, ମିନିମମ୍ 7-8ଟି ଚୋରି ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ମନ୍ଦିର ଚୋରି ହଉ, ଘର ଚୋରି ହଉ, ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କିଛି ସୁରାଗ ପାଇପାରୁନାହିଁ।
ଓକେ ମାନସ, ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। କାହାକୁ ସନ୍ଦେହ କରୁଛି କି କେହି ଏଭଳି ଭାବରେ କାଣ୍ଡ ଘଟାଇଥିବା, ଅର୍ଥାତ୍ କେହି ଦୁର୍ବୃତ୍ତକୁ ବର୍ତ୍ତମାନ ସମୟରେ ଆଖି ସାମ୍ନାରେ ରଖିଛି କି ପୋଲିସ?
ଦେଖନ୍ତୁ ମନ, ନିଶ୍ଚିତ ଭାବରେ କହିପାରିବା, ଯେଉଁ ଘରର ମାଲିକ ଯିଏ ଅଛନ୍ତି ବନୋଜ ବଢେଇ, ସିଏ ପ୍ରତି ଆମକୁ ଯାହା କହିଥିଲେ କି ସେ ଜଣଙ୍କ ଉପରେ ସନ୍ଦେହ କରୁଛନ୍ତି ଏବଂ ଜଣଙ୍କ ଉପରେ ଯେଉଁ ସନ୍ଦେହ କରୁଛନ୍ତି, ସେ ପୂର୍ବରୁ ବି ତାର ଚୋରିରେ ବି ସମ୍ପୃକ୍ତି ଥିଲା, ସେ ଲୋକର ଚୋରିରେ ସମ୍ପୃକ୍ତି ଥିଲା। ଏବଂ ପୋଲିସ ବି ତାଙ୍କ ଘରକୁ ଯାଇଥିଲେ, କାଲି ରାତିରେ ଯାଇଥିଲେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଧରି ପାରିନଥିଲେ। ଅନ୍ୟପକ୍ଷରେ କହିପାରିବା, ଯେହେତୁ ସେ ତାଙ୍କୁ ସେଇ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ସନ୍ଦେହ କରୁଛନ୍ତି, ତେଣୁ ପୋଲିସ ତାଙ୍କ ଉପରେ ନଜର ରଖିଛି। ତାଙ୍କୁ ଧରିବା ପରେ ଜଣା ପଡିବ ଯେ ଘଟଣା ଯେଉଁ କଣ ହେଇଛି ଏବଂ କିଏ ଚୋରି କରିଛି, କଣ ହେଇଛି। ଘଟଣାର ତଦନ୍ତ ପୋଲିସ କଲା ପରେ ହିଁ ଜଣା ପଡିବ ମନୋଜ।
ଓକେ ମାନସ, ଘରେ ପଇସା ପତ୍ର ମଧ୍ୟ ଥିଲା, ପଇସା ସବୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଯୋଉ ସୁନା ଗହଣା ଥିଲା, କେତେ ପରିମାଣ ସୁନା ଗହଣା ଲୁଟ୍ କରିଛନ୍ତି, ତାକୁ ନେଇକି କିଛି ମାଲିକ କହିଛନ୍ତି, ଘର ମାଲିକ?
ଦେଖନ୍ତୁ ମନୋଜ, ଯାହା କହିଛନ୍ତି 60,000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ଗୋଟିଏ ଗଡରେଜ ଏବଂ ଅନ୍ୟ ଗଡରେଜରେ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ସୁନାହାର ଥିଲା, ଦୁଇଟି କାନଫୁଲ ଥିଲା ଏବଂ ଚୁଡ଼ି କିଛି ଥିଲା। ପାଖାପାଖି ଆପଣଙ୍କର 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ଗହଣା ଯାହା ଚୋରି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି ମନୋଜ।
ଓକେ, ବାରମ୍ବାର ଏଇ ଜାଗାରେ ମଧ୍ୟ ଚୋରି ହୋଇଛି ଏବଂ ଅନ୍ୟପଟେ ଏଇ ଘଟଣାରେ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ପାଣି ଉଦଳା ରିପୋର୍ଟର ସମ୍ପର୍କରେ।